ଶ୍ରେଷ୍ଠ ବ୍ରାହ୍ମଣ ବୈ ଗୁରୁର୍ନୃଣାମ୍। ସର୍ବେଷାମେବ ଲୋକାନାମସୌ ପୂଜ୍ୟୋ ଯଥା ହରି। ଏ ପଦ୍ମ ପୁରାଣରେ କୁହାଯାଇଛି। ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ରେ ଗୁରୁବାଷ୍ଟକରେ ଆମେ ପଢୁଛେ ସବୁବେଳେ। ମହାକୁଳ ପ୍ରସୂତୋପି ସର୍ବଯଜ୍ଞେଷୁ ଦୀକ୍ଷିତ ସହସ୍ର ଶାଖାଧ୍ୟାୟୀ ଚ ନ ଗୁରୁ ସ୍ୟାତ୍ ଅବୈଷ୍ଣବ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ମଧ୍ୟ କୁହାଯାଇଛି। ଏହି ଶ୍ଲୋକୋକ୍ତ ଲକ୍ଷଣାନୁସାରେ ହିଁ ବ୍ରାହ୍ମଣାଦି ବର୍ଣ୍ଣ ନିର୍ଦ୍ଦିଷ୍ଟ হয়। ଏହି ଶ୍ଲୋକରେ ଶ୍ରୀଧର ସ୍ୱାମୀପାଦଙ୍କର ଟୀକା ଦେଖିବାକୁ ପଡ଼େ। ସମାଧିଭିରେବ ବ୍ରାହ୍ମଣାଦି ବ୍ୟବହାର ମୁଖ୍ୟ, ନ ଜାତି ମାତ୍ରାଦିତ୍ୟାହ ଯସ୍ୟେତି। ଯଦି ଅନ୍ୟତ୍ର ବର୍ଣ୍ଣାନ୍ତରେ ଅପି ଦୃଶ୍ୟେତ ତଦ୍ବର୍ଣ୍ଣାନ୍ତରಂ ତେନୈବ ଲକ୍ଷଣ ନିମିତ୍ତେନୈବ ବର୍ଣ୍ଣେନ ବିନିର୍ଦ୍ଦିଶେତ, ନ ତୁ ଜାତି ନିମିତ୍ତେନ ଇତ୍ୟର୍ଥ। ମହାଭାରତ ଟୀକାରେ ନୀଳକଣ୍ଠ କହନ୍ତି, ଶୂଦ୍ରୋପି ସମାଦ୍ୟୁପେତ ବ୍ରାହ୍ମଣ ଏବ, ବ୍ରାହ୍ମଣପି କର୍ମାଦ୍ୟୁପେତ ଶୂଦ୍ର ଏବ। ବ୍ରାହ୍ମଣ ବୋଲି ନିଜକୁ ପରିଚୟ ଦେଲେ ସୁଦ୍ଧା କିମ୍ବା ଅନଭିଜ୍ଞଗଣଙ୍କ ଦ୍ୱାରା ଏ ପ୍ରକାର ପରିଚୟ ଲାଭ କଲେ ସୁଦ୍ଧା ଯେକୌଣସି ବ୍ୟକ୍ତି ଗୁରୁପଦ ଯୋଗ୍ୟ ବ୍ରାହ୍ମଣ ବୋଲି ବିବେଚିତ ହେବେ ଏପରି କଥା ନୁହେଁ। ଶ୍ରୀ ଠାକୁର ନରୋତ୍ତମ ଶ୍ୟାମାନନ୍ଦ ପ୍ରଭୃତି ସଦ୍ବ୍ରାହ୍ମଣ ଗୁରୁଗଣ ପ୍ରକୃତ ପ୍ରସ୍ତାବେ ଶୁଦ୍ଧ ବ୍ରାହ୍ମଣ ଥିଲେ ବୋଲି ଶ୍ରୀ ଗଙ୍ଗା ନାରାୟଣ ରାମକୃଷ୍ଣ ଆଦି ଶୌକ୍ର ବ୍ରାହ୍ମଣଗଣ ସେମାନଙ୍କୁ ଗୁରୁପଦର ଯୋଗ୍ୟ ବିଶୁଦ୍ଧ ବ୍ରାହ୍ମଣ ବୋଲି ନିରୂପଣ କରିଥିଲେ। ପଦ ତଦ୍ଦ୍ରବ୍ୟ ତନ୍ମନ୍ତ୍ର ଓ ଜୀବାତ୍ମା ଏହି ଅର୍ଥପଞ୍ଚକ ତତ୍ତ୍ୱ ଯେଉଁମାନେ ଜାଣିଥାନ୍ତି, ଅର୍ଥାତ୍ ପଞ୍ଚତତ୍ତ୍ୱାର୍ଥବିତ୍ ବ୍ରାହ୍ମଣ ଗଣକୁ ହିଁ ଜାଣିବାକୁ ହେବ। ତାପାଦି ପଞ୍ଚ ସଂସ୍କାରୀ ନ ବେଜ୍ୟା କର୍ମକାରକ। ଅର୍ଥ ପଞ୍ଚକବିଦ ବିପ୍ର ମହାଭାଗବତ ସ୍ମୃତ। ଏହିପରି ଭାବରେ ମହାଭାଗବତ ଗଣଙ୍କ ମଧ୍ୟରେ ଶ୍ରେଷ୍ଠତା ଲାଭ କରି ଯେ ମାନବ ଗଣ ମଧ୍ୟରେ ହରିତୁଲ୍ୟ ପୂଜନୀୟ ହୁଅନ୍ତି, ସେ ହିଁ ଗୁରୁପଦ ଲାଭର ଯୋଗ୍ୟ। ପୁନଶ୍ଚ ମହାକୁଳ ଜନ୍ମା ସର୍ବଯଜ୍ଞ ଦୀକ୍ଷିତ ବ୍ୟକ୍ତି ବେଦର ସହସ୍ର ଶାଖାଧ୍ୟାୟତେ ପାରଙ୍ଗତ ବ୍ୟକ୍ତି ମଧ୍ୟ ଅବୈଷ୍ଣବ ହେଲେ କେବେ ହେଲେ ଗୁରୁ ହୋଇ ପାରିବେ ନା। ଯେଉଁଠାରେ ବୈଷ୍ଣବତା ଠାରୁ ବ୍ରାହ୍ମଣତା ଭିନ୍ନ, ଅର୍ଥାତ୍ ଯେଉଁଠାରେ ବ୍ରାହ୍ମଣ ବୈଷ୍ଣବଙ୍କର ଆନୁଗତ୍ୟ ବିହୀନ, ସେଠାରେ ସେ ପ୍ରକାର ବ୍ରାହ୍ମଣଙ୍କର ଗୁରୁଯୋଗ୍ୟ ବ୍ରାହ୍ମଣ୍ୟତା ନାହିଁ। ପୁନଶ୍ଚ ଯେଉଁଠାରେ ବୈଷ୍ଣବତା ଅଛି, ସେଠାରେ ଲୌକିକ ଦୃଷ୍ଟିରେ ଶୌକ୍ର ବର୍ଣ୍ଣାନ୍ତର ଦୃଷ୍ଟ ହେଲେ ସୁଦ୍ଧା ଯଥାର୍ଥ ଶୁଦ୍ଧ ବ୍ରାହ୍ମଣତାର ଅଭାବ ସେଠି ନାହିଁ। ଆଚାର୍ଯ୍ୟ କୃତ୍ୟ ଅଧ୍ୟାପନ ପ୍ରଭୃତି ଆଚାର ଅପବର୍ଣ୍ଣର ସମ୍ଭାବନା ନଥିଲେ ସୁଦ୍ଧା ଗୁରୁପଦର ଯୋଗ୍ୟତା ବ୍ରାହ୍ମଣତା ସ୍ୱତଃସିଦ୍ଧ। ବୈଷ୍ଣବ ମାତ୍ରେ ହିଁ ଜଗତର ଗୁରୁ। ସୁତରାଂ ସେମାନଙ୍କର ବ୍ରାହ୍ମଣାଚାର ବ୍ରାହ୍ମଣତ୍ୱ ସର୍ବବାଦୀ ସମ୍ମତ। ବାହାରେ ନିଜ ଦୈନ୍ୟ ଜ୍ଞାପନ କରିବାକୁ ଯାଇ ଅନେକ ଲୌକିକ ଦୃଷ୍ଟି ଯୋଗ୍ୟ ବ୍ରାହ୍ମଣାଚାର ଗ୍ରହଣ କରନ୍ତି ନା। ଏପରି ହେଲେ ସୁଦ୍ଧା ବୈଷ୍ଣବଙ୍କର ବ୍ରାହ୍ମଣତାର କୌଣସି ଦିନ ଅଭାବ ହୁଏ ନା। ବ୍ରାହ୍ମଣ ତୃଣା ଏ ବୈଷ୍ଣବ ତୃଣାଦପି ସୁନୀଚେନ ହେଲେ ସୁଦ୍ଧା ବ୍ରାହ୍ମଣତା ତାର ଅଛି। ଏ ହେଲା ଗୁରୁ ଲକ୍ଷଣ ସମ୍ବନ୍ଧରେ ମହାଜନମାନଙ୍କର ଗଭୀର କଥା ଅଛି। ତାପରେ ଶିଷ୍ୟ ଲକ୍ଷଣ। ପ୍ରକୃତ ଗୁରୁ କେ, ପ୍ରକୃତ ଶିଷ୍ୟ କେ। ଅମାନ୍ୟ ମତ୍ସରୋ ଦକ୍ଷ ନିର୍ମମ ଦୃଢ଼ ସୌହୃଦ ଅସତ୍ୟର ଅର୍ଥ ଜିଜ୍ଞାସୁର ନସୂୟ ଅସତ୍ୱର ଅର୍ଥ ଜିଜ୍ଞାସୁର ନ ସୁୟୁର ଅମୋଘ ବାକ। ପ୍ରାକୃତ ଅଭିମାନ ବଶବର୍ତ୍ତୀ ନ ହେଇ ଯେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ପରିତ୍ୟାଗ କରି ଅପ୍ରାକୃତ ଭଗବତତ୍ତ୍ୱ ବିଚାର ଗ୍ରହଣରେ ନିପୁଣ ଏବଂ ପ୍ରାକୃତ ବସ୍ତୁରେ ମୁଁ ଓ ମୋର ବୁଦ୍ଧି ଶୂନ୍ୟ ଏବଂ ପ୍ରାକୃତ ଗୁରୁପାଦ ପଦ୍ମରେ ଅବିନାଶୀ ପ୍ରଣୟ ଯୁକ୍ତ ଧୈର୍ଯ୍ୟଶୀଳତା କ୍ରମେ ଅଚଞ୍ଚଳ ପରମାର୍ଥ ଜିଜ୍ଞାସା ପର ଏଇ ଗୁଣ ସମୂହରେ ଦୋଷ ଦେବା ପାଇଁ ଯେ ପ୍ରସ୍ତୁତ ନୁହନ୍ତି ଏବଂ ଅନ୍ୟାଭିଳାଷ କର୍ମ ଜ୍ଞାନାଦି ସମ୍ବନ୍ଧିନୀ ବୃଥା କଥାରେ ପ୍ରମତ୍ତ ନ ହୋଇ ହରିକଥାରେ ସ୍ଥିର ବୁଦ୍ଧି, ସେ ହିଁ ଶିଷ୍ୟ ହେବାର ଯୋଗ୍ୟ। ଏ ଯୋଗ୍ୟତା ଏଇଟା ମାପକାଠି ଏଟା। ଗୁରୁ ଶିଷ୍ୟ ଦୁହିଁଙ୍କର ପରୀକ୍ଷା ହିଁ ହୁଏ। ଯେଉଁ ପ୍ରାକୃତ ବସ୍ତୁ ଶିଷ୍ୟର ଆବଶ୍ୟକ, ତାହାର ଭିକ୍ଷୁ ଅର୍ଥାତ୍ ପ୍ରାର୍ଥୀ ହୋଇ ଯେତେବେଳେ ଶିଷ୍ୟ ଗୁରୁପାଦ ଆଶ୍ରୟ କରିବାକୁ ଗମନ କରେ, ସେତେବେଳେ ସେଇ ବସ୍ତୁ କେଉଁ ଗୁରୁଯୋଗ୍ୟ ଜନଙ୍କ ଠାରେ ଅଛି କି ନାହିଁ ଏବଂ କି ପରିମାଣରେ ଅଛି, ତାହା ଶିଷ୍ୟର ଏକ ବର୍ଷ କାଳ ଦେଖିବା ଉଚିତ। ବୁଝୁଛନ୍ତି? କେତେ ବର୍ଷ ଦେଖିଲେଣି ଆପଣ? ଶିଷ୍ୟର ପ୍ରାକୃତ ଉପଲବ୍ଧିର ଯୋଗ୍ୟତା କି ପ୍ରକାର, ତାହା ଗୁରୁ ମଧ୍ୟ ବିଶେଷ ରୂପେ ଦେଖିବେ। କାହିଁକି ନା ବିଷୟ ଶିଷ୍ୟର ସଙ୍ଗ କ୍ରମେ ଗୁରୁବୃବଙ୍କର ଲଘୁତ୍ୱ ଅବଶ୍ୟମ୍ଭାବୀ। ଗୁରୁବୃବ ଯଦି ଶିଷ୍ୟକୁ ଯୋଷା ବା ଭୋଗ୍ୟ ବୁଦ୍ଧି କରି ପ୍ରାକୃତ ଅର୍ଥ ଗ୍ରହଣ ଆଦି ଦ୍ୱାରା ତା ସହିତ ନିତ୍ୟ ପ୍ରାକୃତ ସ୍ୱାର୍ଥମୂଳକ ସମ୍ବନ୍ଧ ସ୍ଥାପନ କରନ୍ତି, ତାହେଲେ ସେ ଲୌକିକ ସ୍ମାର୍ତ ଗଣ ସଦୃଶ ପରମାର୍ଥ ମାର୍ଗରୁ ବିଚ୍ୟୁତ ହେବେ।